ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ବୁଲିଯିବା ଆମେ କୁନ୍ଦୁରା ମନ୍ଦିର। ଜଣେ ଭାଇ ମୋତେ କମେଣ୍ଟ କରି କହିଥିଲେ କି କୁନ୍ଦୁରା ମନ୍ଦିର ବହୁତ ସୁନ୍ଦର ଅଛି। ମୁଁ ତାଙ୍କ ରିକ୍ୱେଷ୍ଟ ରଖିକି ଯାଉଛି ମୁଁ କୁନ୍ଦୁରା ମନ୍ଦିର। ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେବି, କେମିତି ଲାଗିଲା ମୋତେ ଜଣାଇବେ। ଯଦି କୁନ୍ଦୁରା ମନ୍ଦିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ।
ହଁ, ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ମୋତେ କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଗ୍ରୀନିସ୍ ଗ୍ରୀନିସ୍ ଏରିଆ।
ଚାଷ ହେଇଛି।
ମାନେ ଆମେ କିଏ କିଏ ମନ୍ଦିର ଯାଉଛୁ। ଏଇଠି ରହିଲା ଆକାଂକ୍ଷା, ଏଇଠି ରହିଲି ମୁଁ, ଏଇଠି ରହିଲା ମୋ ଭାଇ ଗାଡ଼ି ଚଲାଉଛି, ପଛରେ ରହିଲେ ଆମ ମାଇଁ, ଏଇଠି ସନ୍ଦୀପ, ଏଇଠି ଶିବା, ଓମ୍। ମାଇଁଙ୍କ ମୁହଁ ହିଁ ଦେଖାଯାଉନି, ଦେଖନ୍ତୁ।
ଚ୍ୟାନେଲ ସବସ୍କ୍ରାଇବ କର।
ମୋ ଭାଇର ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ସାଙ୍ଗମାନେ। ସେ ଗୋଟେ ଗେମିଂ ଚ୍ୟାନେଲ କ'ଣ ଖୋଲିଛି, ହେଲା କ'ଣ କହ?
SP
PS gaming, କାକାସିର ଫଟୋ ଥିବ।
ଠିକ୍ ଅଛି ସାଙ୍ଗମାନେ, ସେ କହିଲା ଆପଣମାନେ ତା ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ। ଏ ଦେଖନ୍ତୁ।
ଦେଖେଇବ ତ?
ଗାଁ ଗହଳି ଘର ମାନେ, ହଁ।
ମୁଁ ତ ତୋ ଆଗରୁ ଯାଉଛି। ତମେ ତୁମ ଫାଷ୍ଟ କାହା ଯିବ?
ସାଙ୍ଗମାନେ, ଗାଁ ମାନଙ୍କ ରାସ୍ତା ବି ବହୁତ ୱାଇଡ୍ ହେଇଗଲାଣି। ବର୍ତ୍ତମାନ ଗାଁ ରାସ୍ତା ବି ଚାଲିଛି, ତିଆରି ଚାଲିଛି, ସେଇଥିଲାଗି ଟିକେ ଖରାପ ଅଛି। ସେଇଥିଲାଗି ବହୁତ ୱାଇଡ୍ ହେଇକି ଆଜିକାଲି କମ୍ୟୁନିକେସନ୍ ସବୁଆଡ଼େ ସୁବିଧା ହେଇଗଲାଣି ସାଙ୍ଗମାନେ। ଆଉ ଆଗ ପରିକା ଗାଁ ଗହଳିକି ରାସ୍ତା ବି ନାହିଁ, ସବୁଆଡ଼େ ପକ୍କା ରାସ୍ତା ହେଇଗଲାଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ଡେଭଲପ୍ କରିଗଲାଣି। ରାସ୍ତା କାମ ଚାଲିଛି। ସାଙ୍ଗମାନେ, ଗାଁ ଗହଳିରେ କେମିତି ରାସ୍ତା ଉପରେ ହିଁ ଧାନ ଗୁଡ଼ାକ ଶୁଖେଇ ଦେଉଛନ୍ତି। ସାଙ୍ଗମାନେ, କାମ ଚାଲିଛି।
ଓଡ଼ିଶା ବହୁତ।
ଦେଖନ୍ତୁ ସାଙ୍ଗମାନେ, ଆମେ ପାଖାପାଖି କୁନ୍ଦୁରା ପହଞ୍ଚିଗଲୁଣି। କୁନ୍ଦୁରା
ପୁରା ପହଞ୍ଚିଗଲୁ।
ଏ ଯେଉଁ ଘର ଗୁଡ଼ାକ ଦେଖାଯାଉଛି, ସେଇଟା ହେଉଛି କୁନ୍ଦୁରା। ମାନେ କ୍ଲାଇମେଟ୍ ବି ଭଲ, ଲୋକେସନ୍ ବି ଭଲ, କମ୍ୟୁନିକେସନ୍ ସୁବିଧା ବି ଅଛି। ଥରେ ଆସନ୍ତୁ ଆପଣମାନେ ବି, ଭିଜିଟ୍ କରି ଯାଆନ୍ତୁ, ବହୁତ ଭଲ ଲାଗିବ। ଶାନ୍ତ ପରିବେଶ ଏରିଆ, ବହୁତ ଭଲ ଲାଗିବ ସାଙ୍ଗମାନେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ସମୟ କାଢ଼ିକି ଆସିବାକୁ। ଆସିକି ଥରେ ଭିଜିଟ୍ କରି ଯାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କୁନ୍ଦୁରା। ଇଏ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ଏଇଟା ହେଉଛି ପୋଲିସ ଷ୍ଟେସନ। ଯେଉଁ ବୋର୍ଡ଼ଟା ଦେଖାଯାଉଛି ରାଇଟ୍ ସାଇଡ଼୍ର, ଇଏ ହେଉଛି ପୋଲିସ ଷ୍ଟେସନଟା କୁନ୍ଦୁରା। ଏ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟା ଅଛି, ଲେଫ୍ଟ ସାଇଡ଼୍ରୁ ଆସିଲେ ଆପଣ ଜୟପୁର ପଟୁ ଆସିବେ। ଆଉ ଏପଟୁ ବି ରାସ୍ତା କମ୍ୟୁନିକେସନ୍ ଅଛି। ଆଉ ଆମେ ଯେଉଁ ରୁଟ୍ରେ ଯାଉଛୁ, ଏଇ ରୁଟ୍ରେ ଆଗକୁ ଗଲେ ବୈପାରିଗୁଡ଼ା ପହଞ୍ଚିବ। ବୈପାରିଗୁଡ଼ା ବି କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକଟା, ସେ ରାସ୍ତାରେ ବାହାରିବ। ମାନେ କମ୍ୟୁନିକେସନ୍ ସୁବିଧା ସବୁ କିଛି ଅଛି। ଏଇଟା ହେଉଛି ପଞ୍ଚାୟତ ଅଫିସ୍, ପଞ୍ଚାୟତ ସମିତି କାର୍ଯ୍ୟାଳୟ କୁନ୍ଦୁରା। ଏ ଦେଖନ୍ତୁ, ମନ୍ଦିର ହାଲକା ହାଲକା ଦେଖାଗଲାଣି। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
भारत का बच्चा बच्चा।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଲୋକେସନ୍, ବାହାର ଭିଉ ବହୁତ ସୁନ୍ଦର ହେଇଛି।
ଚ୍ୟାନେଲରେ କପିରାଇଟ୍ ଆଇଲା ଆମର।
ଦେଖନ୍ତୁ, ଗାର୍ଡେନିଂ ହେଇଛି ଏଠି।
ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ବନ୍ଦ ହେଇଯିବ, ସେଇଥିଲାଗି ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ।
ଆଇଲା ନାହିଁ, ତମର ଭାଗ୍ୟରେ ନାହିଁ। ଆମେ ଲୁଗାପଟା ରଖିଲୁ, ଲୁଗାପଟା ମାରିଦେଲୁ।
କାଳିଆ।
ତାକୁ ଛାଡ଼ିକିରି ତମେ ପଳେଇ ଆଇଲ। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମନ୍ଦିର ପହଡ଼ ପଡ଼ିଗଲାଣି।
ଜାନା ଦୌଡ଼େ ନା କାଇଁ ମାନସ କାଇଁ ନା।
ଟିକେ ଜାଗା ଦେଖିବାକୁ।
କାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା, ସେଇଥିଲାଗି ଠାକୁର ଅଣସର ଘରେ ପଳେଇ ଆଇଲେଣି।
ଏଇଠି ପଡୁଛି ନା ଶିଶୁ ମନ୍ଦିରରେ?
ଦେଖନ୍ତୁ, ଉପରେ ଡେକୋରେସନ୍ ମୁଁ ଦେଖାଉଛି ଆପଣମାନଙ୍କୁ।
ପଳେଇ ଆଇବ ମନ୍ଦିରକୁ।
ଏ ଦେଖନ୍ତୁ।
ମୁଁ ବି 19 ବର୍ଷ ହେଇଛି, +2 ପଢିଲା ବେଳେ। 19 ନାଇଁ, 17, 17, 17 +2।
ନାଇଁ, ଏବେ ଧୀରେ ଧୀରେ କମ ବୟସରେ ବ୍ରତ କଲେଣି।
ମତେ ସୁଝୁ ନଥିଲା, ସାନ ଭାଇ।
7 ବର୍ଷ 7 ବର୍ଷ, 9 ବର୍ଷରେ ପଇତା, 10 12 ବର୍ଷରେ ପଇତା।
ଉଠ ଉଠ ଉଠ।
ଦେଖନ୍ତୁ ସାଙ୍ଗମାନେ, ରଥଯାତ୍ରା ପାଇଁ ରଥ କାମ ଚାଲିଛି। ଠାକୁର ଅଛନ୍ତି ଅଣସର ଘରେ। ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ମନ୍ଦିର ଦେଖାଉଛି। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଥରେ ଆସନ୍ତୁ। ଏଇଟା ହେଉଛି ଅଣସର ଘର ସାଙ୍ଗମାନେ, ଏଇଠି ଅଛନ୍ତି ଠାକୁର। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ପାଖରେ। ଏ ଦେଖନ୍ତୁ, ଏଇଠି ଅଛନ୍ତି ବିମଳା। ଏଇଟା ଆନନ୍ଦ ବଜାର। ଏଇଟା ହେଉଛି ଶିବ ମନ୍ଦିର ସାଙ୍ଗମାନେ। ଓମ୍ ନମଃ ଶିବାୟ।
ଏ ଛତୁ ଭିତରେ ପାଲି, ଏ ପାଲି ଆଉ 13 ଆଡ଼େ ପଢୁଲେଣି, ତମେ ତୃତୀୟ ଆଡ଼େ ଯାଇଛ, ଆଉ 10 ଅଧିକା ପଢିଲେଣି।
ଶିବ
ନିଅ। ଏ ଛତୁ ପାଲି।
ଏଠି କେତେ ସୁନ୍ଦର ଗାର୍ଡେନିଂ ହେଇଛି।
ବାବୁ।
ସାଙ୍ଗମାନେ, ଆମେ ଆସିଲୁ ବିମଳା ମନ୍ଦିର। ଇଏ ହେଉଛି କୁନ୍ଦୁରାର ସେଇ ବିମଳା ମନ୍ଦିର। ମା ବିମଳା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଭିଡ଼ିଓ ମୋତେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ଆଉ ଥରେ ସମୟ କାଢ଼ିକି ନିଶ୍ଚୟ ଆସନ୍ତୁ ସାଙ୍ଗମାନେ।
ହନୁମାନ ମନ୍ଦିର।
ବହୁତ ଗାର୍ଡେନିଂ ହେଇଛି।
ଯାଇଥିଲି କି ମନ୍ଦିର ଆଡ଼େ?
ଅଛି ସ୍ନାନ ବେଦୀ। ଲକ୍ଷ୍ମୀ ମନ୍ଦିର ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ,
ପାଣି ଥିଲା।
ସାଙ୍ଗମାନେ, ଏଇଟା ବି ମୋର ଗୋଟେ ଆଈଙ୍କ ଭଉଣୀ ହେଲା। ଏ ମାଇଙ୍କୁ ତ ଦେଖିଥିଲେ, ଇଏ ତ ମୋ ପିଇସି ନାନୀ ଦେଖିଛନ୍ତି। ଅଛି, ଇଏ ବି ମୋ ଗୋଟେ ଆଈଙ୍କର ଭଉଣୀ ହେବେ।
ହାଇ ବୋଲ, ଏମିତି କର।
ହେଲା। ଆମେ ସବୁ ମନ୍ଦିର ଆସିଛୁ। ଇଏ ଥିଲା ମନ୍ଦିର ବ୍ଲଗ। କ'ଣ ହେଇଛି ମୁଁ ବି ଜାଣିନି ସାଙ୍ଗମାନେ। ସୂର୍ଯ୍ୟଙ୍କୁ ପୂଜା ହୁଏ ବୋଧେ, ସୂର୍ଯ୍ୟ ପୂଜା ହେଉଛି ବୋଧେ, ସୂର୍ଯ୍ୟ ମହାପ୍ରଭୁଙ୍କୁ ପୂଜା ହେଉଛି ବୋଧେ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କୁନ୍ଦୁରାର ସରସ୍ୱତୀ ଶିଶୁ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ରୋଜ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଲା ବ୍ରିଜ। ଦେଖନ୍ତୁ, କଲାପିଆରେ ପାଣି ବି ଅଛି ଏବେ ବି, ଖରା ଦିନରେ ବି। କୋଲାବ ଡ୍ୟାମ୍ର ପାଣି ବହୁତ ଆଡ଼େ ଇଏ ହେଇଛି, ଗାଁକୁ ସବୁ ଜାଗାରେ କେନାଲ କରିକି ସୁବିଧା ବି କରିଦେଇଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ମୋ କୁନ୍ଦୁରା ମନ୍ଦିର ବୁଲିବା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ରହିଲି ନେକ୍ସଟ ଭିଡ଼ିଓରେ। Bye bye.